ଆଚ୍ଛା ପିଲାମାନେ, ଦେଖିଲ, ଏଥିରେ କ'ଣ ଦେଖୁଛ? ଆଚ୍ଛା, ପ୍ରଥମେ ଆମେ ଋତୁ ବିଷୟରେ ଜାଣିବା। ଆଚ୍ଛା କହିଲ, ଆମର କେତୋଟି ଋତୁ ଅଛି?
ଛଅଟି।
କ'ଣ କ'ଣ, କିଏ କହିପାରିବ? ହାତ ଟେକିଲ। ହାତ ଟେକେ, ହାତ ଟେକେ। ଆଚ୍ଛା, ତୁମେ କହିଲ, ଆମର କେତେଟା ଋତୁ ଅଛି, କ'ଣ କ'ଣ?
ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ।
ଆଚ୍ଛା, ତମେମାନେ ତାହେଲେ ସବୁ ଜାଣିଛ, ସବୁ ଋତୁ ବିଷୟରେ ତାହେଲେ ତମେମାନେ ଜାଣିଛ। ଆଚ୍ଛା, ବର୍ତ୍ତମାନ କହିଲ, ଏଇଠାରେ ତମେମାନେ ସମସ୍ତେ କ'ଣ ଦେଖୁଛ? ଆଉ କ'ଣ ହେଇଛି ଏଠାରେ? ଆଚ୍ଛା, ବର୍ତ୍ତମାନ କହିଲ, ଏଇ ଯୋଉ ଉପରେ ଏଇ ଯୋଉ ଚିତ୍ରଟା, ସେଟା କ'ଣ?
ସୂର୍ଯ୍ୟ।
ସମସ୍ତେ ହେଲେ ସୂର୍ଯ୍ୟକୁ ଜାଣିଛ। ଆଚ୍ଛା, ସୂର୍ଯ୍ୟ ଦ୍ୱାରା ଆମର କ'ଣ ହୁଏ? ସୂର୍ଯ୍ୟ ଆମକୁ କେମିତି ସାହାଯ୍ୟ କରେ?
ଆଲୋକ ଦେବାରେ ଆମକୁ ସାହାଯ୍ୟ, ଆଲୋକ ଓ ଉତ୍ତାପ।
ଆଲୋକ ଆଉ ଉତ୍ତାପ ଦିଏ। ଆଚ୍ଛା, ଆଉ ସୂର୍ଯ୍ୟ ଦ୍ୱାରା ଆମର କ'ଣ କ୍ଷତି ହୁଏ? ଖରା ହେଲେ ଲୋକମାନଙ୍କର ଅଂଶୁଘାତ ହୋଇଥାଏ ଆଉ ସେମାନେ ମରିଯିବାର ସମ୍ଭାବନା ଥାଏ। ଆଚ୍ଛା, ବର୍ତ୍ତମାନ ମୋତେ କୁହ, ଏଇ ଚିତ୍ରରେ ତୁ କ'ଣ କ'ଣ ଦେଖୁଛୁ ଏଇଠି? କହ ଯାହା ପାରୁଛୁ।
ବହୁତ ଜୋରେ ଖରା ହୋଇଛି, ଗଛ ଅଛି, ପାହାଡ଼ ଅଛି।
ଗଛରେ ଏଠି ଏଇ ଖରା ଯୋଗୁଁ ଏଠି ଗଛରେ ସବୁ ପତ୍ର ଶୁଖି ଝଡ଼ି ପଡ଼ିଛି, ମାଟି ଶୁଖିକି ଫାଟି ଯାଇଛି, ନାଇଁ?
ପିଲାଟି ଛତା ଅଧିକ ଖରା ହେବାରୁ ପିଲାଟି ଛତା ଧରି ଯାଉଛି।
ତାହେଲେ ଆମେ ଏଇ ଚିତ୍ରରେ ଏଠି କ'ଣ ଜାଣିଲେ ନା, ଏଇଟା ଗୋଟେ ଗ୍ରୀଷ୍ମ ଋତୁର ଦୃଶ୍ୟ, ଯୋଉଠି ଗୋଟେ ପିଲାଟି ଛତା ଧରି ଚାଲି ଚାଲି ଯାଉଛି। ସମସ୍ତେ ତାହେଲେ ଜାଣିପାରିଲ, ନାଇଁ?